ଶୁଦ୍ଧ ନିରାମିଷ ଆଉ ବିଶୁଦ୍ଧ ନିରାମିଷ, ଏମିତି ବଜାରରେ ଦୁଇ ପ୍ରକାର ହୋଟେଲ ଅଛି। ଏ ଶୁଦ୍ଧ ନିରାମିଷ କ'ଣ ଆଉ ବିଶୁଦ୍ଧ ନିରାମିଷ କ'ଣ ବୋଲି ୟା ଉପରେ ମୁଁ ବହୁତ ଗବେଷଣା କରିଛି। ଗବେଷଣାରୁ ଏହା ଜଣାପଡ଼ିଲା କି ଶୁଦ୍ଧ ନିରାମିଷ ସେଇଟା ଯେଉଁଟା ହୋଟେଲ ବାଲା ଖୋଲିଛି ଶୁଦ୍ଧକୁ ପଇସା ନେଇକି, ଆଉ ବିଶୁଦ୍ଧ ନିରାମିଷ ସେଇଟାକୁ କହନ୍ତି ଯେଉଁଟା ବିନା ସୁଧରେ ହୋଟେଲ ଖୋଲିଛନ୍ତି, ମାନେ ତାଙ୍କର ବନ୍ଧୁବାନ୍ଧବ, ସାଢ଼ୁ ଶ୍ୱଶୁର, ଭାଇ ସବୁ ପଇସା ଦେଇଛନ୍ତି। ବନ୍ଧୁଗଣ, ଇଏ ଯେମିତି ଶୁଦ୍ଧ ନିରାମିଷ ଆଉ ବିଶୁଦ୍ଧ ନିରାମିଷ ହୋଟେଲ ଖୋଲିଛନ୍ତି, ସେମିତି ଆଜିକାଲି ଶୁଦ୍ଧ ନିରାମିଷ ଆଉ ବିଶୁଦ୍ଧ ନିରାମିଷ ଶାକାହାରୀ ଲୋକମାନେ ବି ଅଛନ୍ତି। କିଛି ଆଜ୍ଞା ଶାକାହାରୀ ତୁଣ୍ଡ ସାଦା ହେଲେ ଚଳିବ, ଖାଇଦେଲେ ଆଜ୍ଞା ଅଣ୍ଡା ଫଣ୍ଡା କେଉଁଦିନ। ଆଉ କିଛି ଲୋକ ଅଛନ୍ତି ଆଜ୍ଞା, ଆଉ କିଛି ଶାକାହାରୀ ତୁଣ୍ଡ, ସେମାନେ ଝୋଳ ଖାଇବେ ହେଲେ ଖାଇବେନି ମାଂସ ଖଣ୍ଡ। ଆଉ କିଛି ଲୋକ ବାହାରେ ଖାଇବେ ଆମିଷ ହେଲେ ଘରେ ଖାଇବେ ନାହିଁ। ଆଉ କିଛି ଲୋକ ଘରେ ଖାଇବେ ଆମିଷ ହେଲେ ବାହାରେ ଖାଇବେ ନାହିଁ। ଆଉ କିଛି ଲୋକ ଅଛନ୍ତି ଆଜ୍ଞା ଯେଉଁମାନେ ଅନ୍ୟତିରେ ଖାଇବେ ନାହିଁ, କିନ୍ତୁ ଅଣ୍ଡାରେ ଯଦି କେକ୍ରେ ପଡ଼ିଯାଇଛି ଆଜ୍ଞା ଚଳେଇ ଦେବେ। ଆଉ କିଛି ଲୋକ ଅଛନ୍ତି ଆଜ୍ଞା, କିଛି ନିର୍ଦ୍ଦିଷ୍ଟ ବାର, ବୁଧବାର, ଶୁକ୍ରବାର, ରବିବାର, ଏଇ ବାର ଖାଇବେ, ଅନ୍ୟ ଦିନ କେବେ ହେଁ ସେ ଆଜ୍ଞା ଆଇଁଷ ନ ଛୁଇଁବେ। ଆହୁରି ଦଳେ ଲୋକ ଅଛନ୍ତି ଆଜ୍ଞା, କ'ଣ କହିବି ଆଜ୍ଞା, ସିଏ ଜମା ଆଇଁଷ ଖାଆନ୍ତି ନାହିଁ, ଖାଲି ଖଣ୍ଡେ ଖଣ୍ଡେ ଚଳେଇ ଦିଅନ୍ତି ପିଆ ପିଇ କରିବା ପାଇଁ। ହଁ, ଯେଉଁଦିନ ପିଇବେ କେବଳ ସେଇଦିନ ସିଏ ଖଣ୍ଡେ ଦୁଇ ଖଣ୍ଡ ଖାଇବେ। ଆଉ କିଛି ଲୋକ କିଣିକି ଖାଆନ୍ତି ନାହିଁ, କିନ୍ତୁ ଖାଇଦେବେ ଆଜ୍ଞା ଟକ୍ ଟାକ୍ ଆଇଁଷ ଯଦି ଆପଣ ମାଗଣାରେ ଦେଇଛନ୍ତି ଦେଇ। ଆଉ କିଛି ଲୋକ ଆଜ୍ଞା ଏମିତି ଥାଆନ୍ତି ପୁରା ଶାକାହାରୀ, ଖାଲି ତାଙ୍କୁ ବାଧ୍ୟ କଲା ପରେ ଯାଇ ଆମିଷ ଖାଆନ୍ତି। ଆଉ ସେ ସବୁବେଳେ ତାଙ୍କୁ କିଏ ବାଧ୍ୟ କରୁ ବୋଲି ବିଭିନ୍ନ ଲୋକଙ୍କୁ ଖୋଜୁଥାନ୍ତି। ତେବେ ବନ୍ଧୁ, ଇଏ ସାଦା ଭଲ କି ଆମିଷ? ଇଏ ଗୋଟେ ଅଣ୍ଡା ଆଗ ନା କୁକୁଡ଼ା ଆଗ, ଅଣ୍ଡା ଆଗ ନା କୁକୁଡ଼ା ଆଗ, ସାଦା ଆଗ ନା ଆମିଷ ଭଲ, ସାଦା ଭଲ ନା ଆମିଷ ଭଲ, ଇଏ ଗୋଟେ ଏମିତି ସରୁନଥିବ ଆଜ୍ଞା ନିଷ୍କର୍ଷ। ତେବେ ବନ୍ଧୁ, ବହୁତ ଲୋକ କହୁଛନ୍ତି କି କାଳେ ସାଦା ଭଲ, ସାଦା ଯିଏ ନ ଖାଇବ, ମାନେ ଯିଏ ଆମିଷ ବେଶୀ ଚରିବ, ସିଏ କାଳେ ଆଜ୍ଞା ରୋଗ ବାଗରେ ଘାଣ୍ଟି ହେଇକିରି ମରିବ। ତାହେଲେ ବନ୍ଧୁ କହିଦିଅନ୍ତୁ ଆମର, ତାହେଲେ ଯେଉଁମାନେ ସାଦା ଖାଉଛନ୍ତି ସେମାନେ ଏକଦମ ନିରୋଗୀ ଆଉ ରହିଛନ୍ତି ଅମର ନା କ'ଣ? ତେବେ ସତ କଥା ହେଲା ବନ୍ଧୁ, ମୋର ଯେତିକି ଜ୍ଞାନ ଅଛି, ମୁଁ ଯେତିକି ଗବେଷଣା କରିଛି, ତାର ନିଷ୍କର୍ଷରୁ ଏହା ବାହାରିଛି କି ଯଦି ପୃଥିବୀର ସବୁ ମଣିଷମାନେ ଶାକାହାରୀ ହେଇଯିବେ, ଛେଳି, ମାଛ, କୁକୁଡ଼ା, ଘୁଷୁରୀ ସମସ୍ତେ ଏମିତି ପରିମାଣରେ ବଢ଼ିବେ କି ପୃଥିବୀ ସାରା ବୃକ୍ଷ ଲତା ଗଛ ପତ୍ର ସବୁ ଖାଇକିରି ଶେଷ ବେଳକୁ ମଣିଷମାନଙ୍କୁ କଡ଼ମଡ଼ ମଡ଼ କଡ଼ମଡ଼ କଡ଼ମଡ଼ କରିକିରି ଚଳୁ କରିଦେବେ। ଏବେ ଆପଣ କହନ୍ତୁ, ଆପଣ ସାଦା ନା ଆମିଷ କ'ଣ ଖାଇବାକୁ ପ୍ରିଫର କରିବେ?